ବିଏମସି ଠିକା କର୍ମଚାରୀଙ୍କ ବ୍ରାଉନ୍ ସୁଗାର ବେପାର। 7 ଗ୍ରାମରୁ ଅଧିକ ଧଳା ଜହର ସହ 42,000 ଟଙ୍କା, କାର, ସୁନା ଆଦି ଜବତ। ଏପଟେ ବାଲେଶ୍ୱର ଜଳେଶ୍ୱରରୁ ପୁଣି 6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ସିଜ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହେଲେ ଡିଜିପି। ସତ୍ୟପାଠ ଦାଖଲ। ତଦନ୍ତର ଅଗ୍ରଗତି ନେଇ ପୁଣି ଅସନ୍ତୋଷ ଝାଡ଼ିଲେ ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 16ରେ ପରବର୍ତ୍ତୀ ଶୁଣାଣି। କେନ୍ଦୁଝର ସଦର ଥାନା ଶୁଆକାଟି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, ଦୁଇ ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୋକାନୀ ଏବଂ ଟ୍ରକ୍ ହେଲ୍ପର। କେନ୍ଦ୍ରାପଡ଼ା ଭାରିଗଦାର ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଦାବି ଜୋର। ପ୍ରଶାସନିକ ଅଧିକାରୀଙ୍କ ସହିତ ଦୀର୍ଘ ସମୟର ଆଲୋଚନା ପରେ ବି ମିଳିଲାନି ସୁଫଳ। ଫେରିଗଲେ ଅଧିକାରୀ। କୌଣସି ମତେ ଏହି କାର୍ଯ୍ୟକୁ କରାଇ ଦିଆଯିବନି ବୋଲି ଆନ୍ଦୋଳନକାରୀ ଦୋହରାଇଲେ ଦାବି। ପର୍ଯ୍ୟଟକଙ୍କୁ ରାଜନଗର ପେଣ୍ଠ ସମୁଦ୍ର କୂଳରେ 144 ଧାରା ଜାରି। ପର୍ଯ୍ୟଟନ ଋତୁ ଶେଷ ଯାଏଁ ଏଠାରେ ଗାଧୋଇବା ମନା। 15 ଦିନ ମଧ୍ୟରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ପଦକ୍ଷେପ। କଟକଣା ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ପାଖେଇଲାଣି ଅଲିଭ ରିଡଲେଙ୍କ ଆଗମନ ଋତୁ। କଇଁଛଙ୍କ ସୁରକ୍ଷା ପାଇଁ କେତେ ତତ୍ପର ବନ ବିଭାଗ? ବେଆଇନ ମାଛମରା ରୋକିବାକୁ ପାଟ୍ରୋଲିଂ ବୋଟ୍ ସହିତ କର୍ମଚାରୀଙ୍କ ଅଭାବ ଅଭିଯୋଗ।